ମହିଳାମାନେ ଜାଣି ରଖନ୍ତୁ ଏହି 8ଟି ଭୁଲ, ନହେଲେ ଘରୁ ଛାଡ଼ିଯିବେ ଲକ୍ଷ୍ମୀ। ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି କି? ଧାର୍ମିକ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ବିବେଚନା କରାଯାଇଛି ଏବଂ ତାଙ୍କୁ ଚଞ୍ଚଳା ବୋଲି ମଧ୍ୟ କୁହାଯାଇଛି। ଏହାର କାରଣ ସେ ସବୁଦିନ ପାଇଁ ଗୋଟିଏ ସ୍ଥାନରେ ରହିନଥାନ୍ତି। ଯାହା ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଏ, ତାଙ୍କ ଜୀବନରେ କୌଣସି ଅଭାବ ରହିନଥାଏ। ମାତାର ଆଶୀର୍ବାଦ ଏପରିକି ଯେ ସେ ଗୋଟେ ରଙ୍କକୁ ବି ରାଜା କରିଦେବ ଏବଂ ଯାହାଙ୍କ ଉପରେ ସେ କ୍ରୋଧିତ ହେବେ, ସେ ତାଙ୍କୁ ରଙ୍କ କରିଦେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ଜିନିଷ କୁହାଯାଇଛି, ଯାହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ସବୁଦିନ ପାଇଁ ଘରୁ ଚାଲିଯାଆନ୍ତି। କାରଣ ଜାଣିଶୁଣି କିମ୍ବା ଅଜାଣତରେ ଆମେ ଏପରି ଅନେକ ଭୁଲ କରିଥାଉ, ଯେଉଁଥିପାଇଁ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆସନ୍ତୁ ଜାଣିବା ସେହି ଭୁଲ ଗୁଡ଼ିକ ବିଷୟରେ, ଯାହାକୁ ଧ୍ୟାନ ଦେବା ଉଚିତ। ଅନେକ ଲୋକ ଘରେ ଅଇଁଠା ବାସନକୁ ପକାଇ ରଖିଥାନ୍ତି। ଅଧିକାଂଶ ଲୋକ ରାତିରେ ଅଇଁଠା ବାସନ ରଖି ସକାଳେ ଧୁଅନ୍ତି, ଯାହା ଶାସ୍ତ୍ର ଅନୁଯାୟୀ ଉପଯୁକ୍ତ ନୁହେଁ। ଅଇଁଠା ବାସନକୁ ଘରେ କେବେ ବି ରଖିବା ଉଚିତ ନୁହେଁ। ଏହା ଦେବୀଙ୍କୁ କ୍ରୋଧିତ କରେ ଏବଂ ଘରେ ଅଧିକ ସମୟ ରହିବାକୁ ଦିଏ ନାହିଁ। ସେଥିପାଇଁ ଘରେ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ, ଯାହାଫଳରେ ମାତାର ଆଶୀର୍ବାଦ ସବୁଦିନ ପାଇଁ ରହିବ। 2। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ଦିଗରେ ମୁଖ୍ୟ ଦେବତା ହେଉଛନ୍ତି କୁବେର ଏବଂ ଦେବୀ ଲକ୍ଷ୍ମୀ। ଧନର ଦେବୀ ଧନ ଏବଂ ସମୃଦ୍ଧତାକୁ ସୂଚିତ କରନ୍ତି। ଏହି ସ୍ଥାନକୁ ମାତାର ସ୍ଥାନ ମଧ୍ୟ କୁହାଯାଏ। ସେଥିପାଇଁ ଅଳିଆ କିମ୍ବା ଅଦରକାରୀ ଜିନିଷ ଏହି ସ୍ଥାନରେ ରଖିବା ଉଚିତ ନୁହେଁ। ଏହି ଦିଗକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଏହା ଅର୍ଥ ଲାଭ କରିଥାଏ। ଘରର ଏହି ଅଂଶ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଯଦି ଏହି ସ୍ଥାନରେ ଅଦରକାରୀ ଜିନିଷ ରଖାଯାଏ, ତେବେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ କୁବେର କ୍ରୋଧିତ ହୁଅନ୍ତି। ଏହି ସ୍ଥାନକୁ ଖାଲି ରଖିବା କିମ୍ବା ଖାଲି ଜମି ଛାଡ଼ିବା ଧନ ଏବଂ ସମୃଦ୍ଧିର କାରଣ ଅଟେ। 3। ଖାଲି ଏବଂ ଅଇଁଠା ବାସନକୁ ରନ୍ଧନ ଗ୍ୟାସରେ ରଖିବା ଉଚିତ ନୁହେଁ। ଚୁଲିକୁ ସର୍ବଦା ସଫା ରଖିବା ଉଚିତ। ଏହା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଏବଂ ସମାଜରେ ସମ୍ମାନ ଆଣିଥାଏ। ପୁରାଣରେ କୁହାଯାଇଛି ଯେ ଚୁଲିରେ ଖାଲି ବାସନ ରଖିବା ଦ୍ୱାରା ଘରେ ଦାରିଦ୍ରତା ବଢ଼ିଥାଏ। ଏପରି ଲୋକଙ୍କ ଘରେ କୌଣସି ଆଶୀର୍ବାଦ ରୁହେ ନାହିଁ। ରୋଷେଇ ଘର ହେଉଛି ମନ୍ଦିର ପରେ ସବୁଠାରୁ ପବିତ୍ର ସ୍ଥାନ ଏବଂ ଏହା ଦେବତା ଏବଂ ଦେବୀଙ୍କ ବାସସ୍ଥାନ ଅଟେ। 4। ଯଦି ତୁମେ ସୂର୍ଯ୍ୟ ଉଦୟ ହେବା ପରେ ଘରକୁ ସଫା କର, ଏହା ଦୁର୍ଭାଗ୍ୟର ସଂକେତ ଭାବରେ ବିବେଚନା କରାଯାଏ। ଲକ୍ଷ୍ମୀ ଝାଡ଼ୁରେ ବାସ କରିଥାନ୍ତି ଏବଂ ସୂର୍ଯ୍ୟାସ୍ତ ସମୟରେ ଘର ସଫା କରିବା ଦ୍ୱାରା ମା କ୍ରୋଧିତ ହୋଇଥାନ୍ତି ଏବଂ ଘରୁ ଚାଲିଯାଇଥାନ୍ତି। ଯଦି କୌଣସି କାରଣରୁ ତୁମକୁ ସଫା କରିବାକୁ ପଡ଼ିବ, ତେବେ ଘରର ମଇଳାକୁ ଘରେ ରଖନ୍ତୁ, ସକାଳେ ଏହାକୁ ସଫା କରିଦିଅନ୍ତୁ। 5। ଚନ୍ଦନ କାଠକୁ ଗୋଟିଏ ହାତରେ ଘଷିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ନାରାୟଣଙ୍କୁ ମଧ୍ୟ ଗରିବ କରିଦେଇଥାଏ। ଏମିତି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇ ଟଙ୍କା ଅଭାବର ସମ୍ମୁଖୀନ କରାଇଥାନ୍ତି। ଏହା ସହିତ ଚନ୍ଦନ କାଠ ଘଷିବା ପରେ ଭଗବାନଙ୍କୁ ସିଧାସଳଖ ପ୍ରୟୋଗ କରାଯିବା ଉଚିତ ନୁହେଁ। ଏହା ଶୁଭ ବୋଲି ଧରାଯାଏ ନାହିଁ। ପ୍ରଥମେ ଚନ୍ଦନକୁ ଏକ ପାତ୍ରରେ ରଖନ୍ତୁ ଏବଂ ତାପରେ ଏହାକୁ ଦେବତା ଏବଂ ଦେବୀମାନଙ୍କ ଉପରେ ଲଗାନ୍ତୁ। 6। ଶାସ୍ତ୍ରରେ କୁହାଯାଇଛି ଯେ ଜଣେ କେବଳ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ ନୁହେଁ, ବରଂ ଏହା ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିବା ଉଚିତ। ସେଥିପାଇଁ ସେମାନଙ୍କୁ ଲକ୍ଷ୍ମୀନାରାୟଣ କୁହାଯାଏ। ଏକାକୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ମିଳିନଥାଏ। ସେଥିପାଇଁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ଦେବୀ ଲକ୍ଷ୍ମୀଙ୍କ ସହ ପୂଜା କରନ୍ତୁ। 7। ଶାସ୍ତ୍ର ଏବଂ ପୁରାଣରେ ଶୋଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ରାତିରେ ଶୋଇବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କିଛି ଲୋକ ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇଥାନ୍ତି, ଯାହା ଅନିୟମ ଅଟେ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ଚାଲିଯାଆନ୍ତି। ଗୋଧୂଳି ସମୟ ପୂଜା ପାଇଁ ସର୍ବୋତ୍ତମ ମନାଯାଇଛି। ଏହି ସମୟରେ ଶୋଇବା ଅଶୁଭ ମନାଯାଇଛି। 8, ଗୃହଲକ୍ଷ୍ମୀ ଅର୍ଥାତ୍ ଘରର ମହିଳାଙ୍କୁ କୌଣସି ସ୍ଥାନରେ ଅସମ୍ମାନ କରାଯିବା ଉଚିତ ନୁହେଁ, କାରଣ ଏହା ମା ଲକ୍ଷ୍ମୀଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ମାତା ଲକ୍ଷ୍ମୀ ସେହି ଘରେ ରୁହନ୍ତି ନାହିଁ ଯେଉଁଥିରେ ଲୋକମାନେ ମହିଳାଙ୍କୁ ଅପମାନିତ କରନ୍ତି କିମ୍ବା ମାଡ଼ ମାରନ୍ତି। ଏହା ସହିତ ମା ଲକ୍ଷ୍ମୀ ଘରର ବୟସ୍କ ଏବଂ ଗରିବ ଲୋକଙ୍କୁ ଅପମାନିତ କରିବା ଦ୍ୱାରା ମଧ୍ୟ କ୍ରୋଧିତ ହୋଇଥାନ୍ତି।